ସାମାନ୍ୟତମ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ଗ୍ରାମର କିଛି ଖଳ ଲୋକଙ୍କ ପ୍ରରୋଚନାରେ ମଣିଷ ମଣିଷର ଜୀବନ ନେବାକୁ ତିଳେ ମାତ୍ର ଚିନ୍ତା କରୁନାହିଁ ଯେ ଏହାପରେ ମୋ ପରିବାରର ଅବସ୍ଥା କ'ଣ ହେବ। ଏହି ଅନ୍ଧବିଶ୍ୱାସମାନଙ୍କୁ ସଚେତନ କରାଇବାକୁ ଏକ ସଚେତନତା ରଥ ପ୍ରସ୍ତୁତ ହୋଇ ପରିକ୍ରମା କରିବାର ଆୟୋଜନ କରାଯାଇଛି ବୀରମିତ୍ରପୁର ଥାନା ଅଞ୍ଚଳରେ। ଆଜି ନୂତନ ଭାବେ ସୁନ୍ଦରଗଡ଼ରେ ଏସ୍ପି ଭାବେ ଯୋଗ ଦେଇଥିବା ସାଗରିକା ନାଥଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଗ୍ରାମୀଣ ଆଦିବାସୀଙ୍କୁ ସଚେତନ କରାଯିବା ସହ ଅନ୍ଧବିଶ୍ୱାସରେ ଜୀବନ ଜିଉଥିବା ଲୋକମାନଙ୍କ ପରିଣତି ଆଗକୁ କେତେ ଦୂର ଦୁର୍ବିଶ୍ୱାସ ହେବ ତଥା ଅନ୍ଧବିଶ୍ୱାସ ଜଡ଼ିତ ବିଭିନ୍ନ ବାର୍ତ୍ତାକୁ ନେଇ ଜନସଚେତନ କରାଯିବ। ଏନେଇ ଏସ୍ପି ମହୋଦୟଙ୍କ ନିର୍ଦ୍ଦେଶରେ ସାଦ୍ରୀ ଓ ଓଡ଼ିଆ ଭାଷାରେ ଦୁଇଟି କ୍ୟାସେଟ୍ ପ୍ରସ୍ତୁତ ହୋଇଛି, ଯାହାଦ୍ୱାରା ଲୋକଙ୍କୁ ସଠିକ୍ ଭାବେ ସେମାନଙ୍କ ମନରୁ ଅନ୍ଧବିଶ୍ୱାସ ଦୂର କରିବା ସହ ଏହିସବୁ ବାଜ୍ୟ କଥାରେ ପଡ଼ି ନିଜ ପରିବାର ପରିଜନକୁ ଅସୁବିଧାରେ ନ ପକାଇବାକୁ ସଚେତନ କରାଯିବ। ଆଶା ଓ ବିଶ୍ୱାସ ଏହି ବାର୍ତ୍ତା ପ୍ରେରଣା ପରେ ସୁନିଶ୍ଚିତ ଭାବେ ଗ୍ରାମୀଣ ଆଦିବାସୀ ଗୁଣିଗାରେଡ଼ି ରୂପକ ଅନ୍ଧବିଶ୍ୱାସରୁ ନିଜ ଓ ନିଜ ପରିବାରକୁ ଦୂରାଇ ରଖିବା ସହ ଗ୍ରାମରେ ଶାନ୍ତି ଫେରାଇ ଆଣିବା ସହ ମିଳିମିଶି ଚଳିବାକୁ ଶତ ଚେଷ୍ଟା କରିବେ। ଆଜି ସୁନ୍ଦରଗଡ଼ ଏସ୍ପି ବୀରମିତ୍ରପୁର ଥାନାରେ ପହଞ୍ଚି ସଚେତନତା ରଥକୁ ଉଦ୍ଘାଟନ କରିବା ସହ ଅତିରିକ୍ତ ଏସ୍ପି ଆର୍ ଏନ୍ ବାରିକଙ୍କ ସହିତ ସବୁଜ ପତାକା ଦେଖାଇ ପରିଭ୍ରମଣ ସକାଶେ ସଂକେତ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସୁନ୍ଦରଗଡ଼ ଜିଲ୍ଲାର ପୋଲିସ ବୀରମିତ୍ରପୁର ଏସ୍ଡିପିଓ ନିବେଦିତା ସୋରେନଙ୍କ ସମେତ ସ୍ଥାନୀୟ ଥାନା ଅଧିକାରିଣୀ ସ୍ନିଗ୍ଧାରାଣୀ ସୁନା ପ୍ରମୁଖ ସହକର୍ମୀଙ୍କ ସହିତ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ।
ଆପଣ ଦେଖିଛନ୍ତି କି ଆମର ଏଇ ବର୍ଷରେ ବିଭିନ୍ନ ଜାଗାରେ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ଗର୍ଜନବାହାଲ, ଝୁମୁର, ପାହାଡ଼ିବେଡ଼ା ଏଇସବୁ ଏରିଆଜରେ କାଫି ସାରା ସିଚୁଏସନ୍ସ ଏମିତି ଆମର ହେଉଛି କି ଗୁଣି ଗରାଣୀକୁ ନେଇକି ଆମର ଆକ୍ରମଣ କରୁଛନ୍ତି, ସଂଘବଦ୍ଧ ଆକ୍ରମଣ କରୁଛନ୍ତି, ଗାଁରୁ ବାଛନ୍ଦ କରିଦେଉଛନ୍ତି। ଏଇସବୁ ସିଚୁଏସନ୍ସକୁ ଆମେ ରୋକିବା ପାଇଁ ଆଉ ଆୱେରନେସ୍ ଜେନେରେଟ୍ କରିବା ପାଇଁ ଲୋକମାନଙ୍କ ପାଖରେ ଆମେ ଆଜି ଗୋଟେ ଏଇଠି ସଚେତନତା ରଥ ଫ୍ଲାଗ୍ ଅଫ୍ କରିଛୁ, ଯେଉଁଟାକି ବିଭିନ୍ନ ଗାଁରେ ବୁଲି ବୁଲିକି ବିଭିନ୍ନ ଏରିଆଜରେ ଏଇ ମେସେଜଟା ଆମର ସ୍ପ୍ରେଡ୍ କରିବ କି ଆପଣମାନେ ଗୁଣି ଗରାଡ଼ି, ତନ୍ତ୍ରବିଦ୍ୟା କିମ୍ବା ଏଇଭଳିଆ ଯେଉଁ ଭୂତ ପ୍ରେତ ପିଶାଚ ଏଇଭଳିଆ ଅନ୍ଧବିଶ୍ୱାସରେ ବିଶ୍ୱାସ କରନ୍ତୁ ନାହିଁ। ଯଦି କାହାର ଦେହ ଖରାପ ହେଉଛି, ତାକୁ ପ୍ଲିଜ୍ ଡାକ୍ତରଖାନା ନେଇକି ଯାଆନ୍ତୁ। ଯଦି ଏଇଭଳିଆ କିଛି ଇନସିଡେଣ୍ଟ ଆପଣଙ୍କ ପାଖକୁ ଆସୁଛି, ଆପଣଙ୍କ ନଜରରେ ଆସୁଛି, ପ୍ଲିଜ୍ ପୁଲିସକୁ ଇନଫର୍ମ କରନ୍ତୁ। We will take strict action. ଆମେ ଲିଗାଲ୍ କୋର୍ସ ଅଫ୍ ଆକ୍ସନ୍ ଆମେ ତା'ର ନେବୁ। କିନ୍ତୁ ଆଶା କରୁଛୁ କି ଆପଣମାନେ ଏ ଯେଉଁ ଆମର ସାଇଣ୍ଟିଫିକ୍ ଆଡ଼ଭାନ୍ସମେଣ୍ଟ ଅଛି ତାକୁ ବିଶ୍ୱାସ କରିବେ, ନା କି ଅନ୍ଧବିଶ୍ୱାସକୁ, ଆଉ ଆମେ ମିଳିମିଶିକି ଗୋଟେ ସୁନ୍ଦର ସୁନ୍ଦରଗଡ଼ ଗଠନ କରିପାରିବା।
ଦେଖନ୍ତୁ, ଆଗରୁ ବିଭିନ୍ନ ଏନଜିଓ ମାଧ୍ୟମରେ ମଧ୍ୟ ସଚେତନତା କାର୍ଯ୍ୟକ୍ରମ ହେଇଛି, କିନ୍ତୁ ତାହା ଫଳପ୍ରଦ ହେଇଛି। ଆପଣ ଭାବୁଛନ୍ତି ୟା ଦ୍ୱାରା କିଛି
ଆମ ହାତରେ ପ୍ରୟାସ ଅଛି, ଆମେ ନିରନ୍ତର ପ୍ରୟାସ କରିଚାଲିବା। ଆମେ ଆଶା କରୁଛୁ କି ଲୋକମାନେ ଧୀରେ ଧୀରେ ବୁଝିବେ। ଯେମିତି ଆଗରୁ ଆପଣ ଦେଖୁଥିଲେ କି ଗୁଣିଗରାଡ଼ି ମାଧ୍ୟମରେ ମାନେ ଆଟାକ୍ରେ ସେମାନେ ମର୍ଡ଼ର ବି କରିଦେଉଥିଲେ, କିନ୍ତୁ ବର୍ତ୍ତମାନ ଏଇ ବର୍ଷରେ ଆମେ ଦେଖିଛେ କି କୌଣସି ମର୍ଡ଼ର ହେଇନି ଗୁଣିଗରାଣୀରେ। ତ it is definitely a step ahead. ଆମେ ଆଶା କରୁଛୁ କି ଆଗକୁ ବି ଏଇଭଳିଆ ଆମେ ପ୍ରୋଗ୍ରେସ୍ କରିଚାଲିବା।
ଅଧିକା ଖବର ଜାଣିବା ପାଇଁ ଆମର ଚ୍ୟାନେଲ୍ ଏକ୍ସପ୍ରେସ୍ 24 ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।